ଭାରତରେ ଭବ୍ୟ ମନ୍ଦିରଙ୍କର ଇତିହାସ ଢେର ପୁରୁଣା। ଭାରତୀୟ ମନ୍ଦିରରେ ପଥର ମଧ୍ୟ କଥା କହିଥାଏ। ମନ୍ଦିର ନିର୍ମାଣର ସେହି ଧାରାକୁ ଆଗକୁ ବଢ଼ାଉଛି ତେଲେଙ୍ଗାନାର ୟାଦାଦ୍ରି ମନ୍ଦିର। 1200 କୋଟି ଟଙ୍କାରେ ପୁନଃନିର୍ମାଣ ହୋଇଥିବା ତେଲେଙ୍ଗାନାର ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଭବ୍ୟ ମନ୍ଦିର ଏବେ ପୁନଶ୍ଚ ପୁଣି ଖୋଲାଯାଇଛି। ଏହି ମନ୍ଦିରଟି ବିଗତ 100 ବର୍ଷ ମଧ୍ୟରେ କୃଷ୍ଣ ଶିଳାରେ ନିର୍ମାଣ ହୋଇଥିବାରୁ ବିଶ୍ୱର ସର୍ବବୃହତ ମନ୍ଦିର ଅଟେ। ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଶିଳ୍ପଶାସ୍ତ୍ର ଅନୁଯାୟୀ ନିର୍ମାଣ କରାଯାଇଛି। ମନ୍ଦିରର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ନିର୍ମାଣ କାର୍ଯ୍ୟରେ ସିମେଣ୍ଟ ବ୍ୟବହାର କରାଯାଇ ନାହିଁ, ବରଂ ମନ୍ଦିରରେ ବ୍ୟବହୃତ 2.5 ଲକ୍ଷ ଟନ୍ କଳା ଗ୍ରାନାଇଟ୍ ପଥରକୁ ଚୂନ ଦ୍ୱାରା ଯୋଡ଼ାଯାଇଛି, ଯାହାକି ଶହ ଶହ ବର୍ଷ ଧରି ଭାରତରେ ବିରାଟ ଅଟ୍ଟାଳିକା ଓ ମନ୍ଦିର ନିର୍ମାଣରେ ବ୍ୟବହାର ହେଉଥିଲା। ମନ୍ଦିରର ପ୍ରବେଶ ଦ୍ୱାରଗୁଡ଼ିକ ଶୁଦ୍ଧ ପିତ୍ତଳରେ ନିର୍ମିତ ଓ ଏଥିରେ ସୁନା ଖଞ୍ଜାଯାଇଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦିରରେ 140 କିଲୋଗ୍ରାମର ସୁନା ଲାଗିଛି। ସେଥିରୁ 125 କିଲୋଗ୍ରାମ ସୁନା ଗର୍ଭଗୃହରେ ଓ ମୁଖ୍ୟ ଦ୍ୱାରରେ ଲାଗିଛି। Bureau report, RNA news.